ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ headlines. Cuttack SCB trauma care centre ଅଗ୍ନିକାଣ୍ଡ ଘଟଣା, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲେ ମୁଖ୍ୟମନ୍ତ୍ରୀ। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଟିମ୍ ସନ୍ଧ୍ୟା ସୁଦ୍ଧା ଦେବେ ରିପୋର୍ଟ। ଏପଟେ ରାଜ୍ୟର ବିଭିନ୍ନ ମେଡିକାଲର କରାଯାଉଛି ଅଗ୍ନି ନିରାପତ୍ତା ଯାଞ୍ଚ। ଅଗ୍ନିକାଣ୍ଡରେ ଆଇସିୟୁର 10 ରୋଗୀଙ୍କ ଯାଇଛି ଜୀବନ। ବିବାଦ ଭିତରେ ସରିଲା ରାଜ୍ୟସଭା ନିର୍ବାଚନ। 147 ବିଧାୟକ କଲେ ମତଦାନ ସାବ୍ୟସ୍ତ। ମୋଟ 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ଚର୍ଚ୍ଚା। ନିଲମ୍ବିତ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ର ଦିଲ୍ଲୀପ ରାୟଙ୍କୁ ଦେଲେ ଭୋଟ। ପୁରୀ ବେଳାଭୂମିରେ ଅଘଟଣ। ଗାଧୋଉଥିବା ବେଳେ ଗଭୀର ସମୁଦ୍ର ମଧ୍ୟକୁ ଭାସିଗଲେ ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟର ଛାତ୍ର। ନିଖୋଜ ଛାତ୍ର ହେଉଛନ୍ତି ଅନିମେଷ ଶାହ। ନିଖୋଜ ଛାତ୍ରଙ୍କ ମିଳିନି ପତା। ପୁରୀ କୃଷ୍ଣପ୍ରସାଦରେ ବାବା କମଳେଶ୍ୱରଙ୍କ ପୀଠରେ ବିବାଦ ଘଟଣା। ବିଏନ୍ଏସ୍ଏସ୍ 163 ଧାରା ଜାରି କଲା ପ୍ରଶାସନ। ପଣା ଯାତ୍ରା ପର୍ଯ୍ୟନ୍ତ କଟକଣା ଜାରି। ଠାକୁରଙ୍କୁ ଦୋଳରେ ନେବା ପରେ 2 ଦିନ ହେଲାଣି ମନ୍ଦିରରେ ନୀତିକାନ୍ତି ହୋଇଛି ବନ୍ଦ। ବିଶିଷ୍ଟ କବି ଗିରିଜା ବଳିୟାର ସିଂଙ୍କୁ ମିଳିବ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ବର୍ଷ 2025 ପାଇଁ ହେଲା ଘୋଷଣା। କବିତାମାଳା ପାଦପୂରଣ ପାଇଁ ହେବେ ସମ୍ମାନିତ। 2006ରେ ଭାରତବର୍ଷ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀର ସମ୍ମାନ ହାତେଇଛନ୍ତି। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିବାଦ ଭିତରେ ସରିଲା ରାଜ୍ୟସଭା ନିର୍ବାଚନ। ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ଗଣତି ଚାଲିଛି। କଡ଼ା ସୁରକ୍ଷା ଭିତରେ ଚାଲିଛି ଭୋଟ ଗଣତି। ଆଉ କିଛି ସମୟ ପରେ ଆସିବ ଫଳାଫଳ। ବର୍ତ୍ତମାନ ପର୍ଯ୍ୟନ୍ତ ଫଳାଫଳ ବାହାରି ନାହିଁ। ବିବାଦ ଭିତରେ ରାଜ୍ୟସଭା ନିର୍ବାଚନ ସରିଛି। ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ଗଣତି ବର୍ତ୍ତମାନ ଚାଲିଛି। କଡ଼ା ସୁରକ୍ଷା ବଳୟ ଭିତରେ ଭୋଟ ଗଣତି ଚାଲିଛି। ଆଉ କିଛି ସମୟରେ ଅପେକ୍ଷା, ଆଉ କିଛି ସମୟ ପରେ ଭୋଟର ରେଜଲ୍ଟ ବାହାରିବ। ଆଉ କିଛି ସମୟରେ କିଏ ଜିତିବ, କିଏ ବାଜିମାତ କରିବ, ତାହାର ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିବ। ଆଉ କିଛି ସମୟରେ ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ଫଳାଫଳ ବାହାରିବ। ସରକାରଙ୍କ ପକ୍ଷରୁ ବୃଦ୍ଧ ଓ ଅସହାୟ ଲୋକଙ୍କୁ ସହାୟତା କରିବା ପାଇଁ ବାର୍ଦ୍ଧକ୍ୟ ଭତ୍ତା ଯୋଜନା ଚାଲୁ ରହିଛି। କିନ୍ତୁ ପଦ୍ମପୁର ଉପଖଣ୍ଡ ଗାଇସିଲେଟ୍ ବ୍ଲକରେ ଏହି ଯୋଜନାରେ ଅନିୟମିତତା ଅଭିଯୋଗ ଆସିଛି। ଗାଇସିଲେଟ୍ ଅଞ୍ଚଳର ସ୍ୱେଚ୍ଛାସେବୀ ଯଜ୍ଞେଶ୍ୱର ପ୍ରଧାନଙ୍କ ଅଭିଯୋଗ ଅନୁସାରେ ବ୍ଲକର 19ଟି ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାଁରେ ଆସୁଥିବା ଭତ୍ତା ଟଙ୍କାକୁ ପଞ୍ଚାୟତ ଅଧିକାରୀମାନେ ମିଛ ଚିପ୍ ଚିହ୍ନ ଦେଇ ଆତ୍ମସାତ କରୁଥିବା ଅଭିଯୋଗ କରିଛନ୍ତି। ଏହି ଦୁର୍ନୀତିରେ ଜଡ଼ିତ ଥିବା ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏନେଇ ଆଜି ଗାଇସିଲେଟ୍ ବ୍ଲକ କାର୍ଯ୍ୟାଳୟଠାରେ ଧାରଣା ଦେଇଥିଲେ ସ୍ୱେଚ୍ଛାସେବୀ ଯଜ୍ଞେଶ୍ୱର। ଗାଇସିଲେଟ୍ ବିଡିଓ ଲକ୍ଷ୍ମଣ ମାଝୀ ଏନେଇ ଏକ ତଦନ୍ତକାରୀ କମିଟି ଗଠନ କରି ତଦନ୍ତ କରୁଛନ୍ତି ଏବଂ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଥିବା ଆଉଟସୋର୍ସିଂ କର୍ମଚାରୀଙ୍କ ଧାରଣା। ସ୍ଥାୟୀ ନିଯୁକ୍ତି କରିବା ସହ ସେମାନଙ୍କର ଥିବା ଅନ୍ୟ ଦାବିଗୁଡ଼ିକ ସରକାର ମାନିବା ପାଇଁ ଧାରଣା ଦେଇଥିଲେ କର୍ମଚାରୀ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ସୁରକ୍ଷା କର୍ମୀ, ନର୍ସିଂ ଷ୍ଟାଫ୍, ହାଉସ୍ କ୍ଲିନିଂ କର୍ମଚାରୀ, ଲ୍ୟାବ୍ ଟେକ୍ନିସିଆନଙ୍କ ଭଳି ଅନ୍ୟ କର୍ମଚାରୀମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ବିଧାନସଭାରେ ହାଇଡ୍ରାମା ଦେଖିବାକୁ ମିଳିଛି। ବିଜେଡି ବିଧାୟକ ନବ ମଲ୍ଲିକଙ୍କୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଠେଲାପେଲା ଓ ହାତାହାତି ପରିସ୍ଥିତି ଦେଖିବାକୁ ମିଳିଥିଲା। ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଥିଲେ। ବିବାଦ ଭିତରେ ବିଧାନସଭା ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ଗଣ୍ଡଗୋଳ ପରେ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। ଟ୍ରାକ୍ଟର ନେଇଗଲା ଗର୍ଭବତୀ ମହିଳାଙ୍କ ଜୀବନ। ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ଛକ ନିକଟରେ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବନ୍ତ ଛକ ଟିଲୋ ଅଞ୍ଚଳର ପ୍ରଣବ ଲେଙ୍କା ତାଙ୍କ ସ୍ତ୍ରୀ ଅନିତା ରାଣୀ ଜେନା ଓ ଝିଅକୁ ନେଇ ଭଦ୍ରକ ମେଡିକାଲ ଆସିଥିଲେ। ସ୍ତ୍ରୀ ଗର୍ଭବତୀ ଥିବାରୁ ମେଡିକାଲ ଚେକଅପ୍ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ ପ୍ରଣବ। ମେଡିକାଲରୁ ଘରକୁ ଫେରୁଥିବା ବେଳେ ଅନୁକୂଳ ମନ୍ଦିର ରାସ୍ତା ଉପରେ ଦ୍ରୁତ ଗତିରେ ଆସୁଥିବା ଧାନ ବୋଝେଇ ଟ୍ରାକ୍ଟର ଆସି ମହିଳାଙ୍କ ଶାଢ଼ୀରେ ଲାଗିଯାଇଥିଲା। ଫଳରେ ମହିଳା ଜଣକ ତଳେ ପଡ଼ିଯାଇଥିଲେ। ଟ୍ରାକ୍ଟରଟି ଚଢ଼ିଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଓ ଝିଅ ସାମାନ୍ୟ ଆହତ ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଟାଉନ ଥାନା ପୁଲିସ ଟ୍ରାକ୍ଟରକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମିଳୁନି କମର୍ସିଆଲ ଗ୍ୟାସ୍, ହୋଟେଲ ବନ୍ଦ କରିବାକୁ ବସିଲେଣି ବ୍ୟବସାୟୀ। ବାରିପଦାରେ ଦେଖାଦେଇଛି ଏଲ୍ପିଜି ସଙ୍କଟ। ବାରିପଦା ସହର ତକତପୁର ଅଞ୍ଚଳରେ ରହିଥିବା ବିଭିନ୍ନ ହୋଟେଲରେ କମର୍ସିଆଲ ଗ୍ୟାସ୍ ଟାଙ୍କି ନ ମିଳିବା କାରଣରୁ ହୋଟେଲ ବନ୍ଦ କରିବା ପାଇଁ ପ୍ରସ୍ତୁତ ହେଲେଣି। ଯାହାଫଳରେ ହୋଟେଲରେ କାର୍ଯ୍ୟରତ ଥିବା ଏକାଧିକ କର୍ମଚାରୀ ଏବେ ଚିନ୍ତାରେ ରହିଛନ୍ତି।
ପୁରୀ ବେଳାଭୂମିରେ ଅଘଟଣ। ସମୁଦ୍ରରେ ସ୍ନାନ ବେଳେ ଗଭୀର ସମୁଦ୍ର ମଧ୍ୟକୁ ଭାସିଗଲେ ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟର ଛାତ୍ର। ନିଖୋଜ ଛାତ୍ର ହେଉଛନ୍ତି ଅନିମେଷ ଶାହ। ସେ ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟର ବିଟେକ୍ କମ୍ପ୍ୟୁଟର ସାଇନ୍ସର ଦ୍ୱିତୀୟ ବର୍ଷ ଛାତ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ଅନିମେଷ ନିଜ ସାଙ୍ଗମାନଙ୍କ ସହିତ ଆସି ପୁରୀ ହୋଟେଲ ସମ୍ମୁଖ ବେଳାଭୂମିରେ ସ୍ନାନ କରୁଥିଲେ। ଉଚ୍ଚ ଜୁଆର ମାଡ଼ରେ ଅନିମେଷ ଭାସି ଯାଇଥିଲେ। ତେବେ ସେଠାରେ ଥିବା ଲାଇଫ୍ ଗାର୍ଡ ଗଭୀର ସମୁଦ୍ର ମଧ୍ୟକୁ ଯାଇ ଖୋଜାଖୋଜି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଖୋଜ ଛାତ୍ରଙ୍କ କୌଣସି ପତ୍ତା ମିଳିପାରିନାହିଁ। ଏନେଇ ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ବିଦେଶୀ ମଦ ଚୋରା ଚାଲାଣ ବେଳେ ଧରିଲା ପୁଲିସ। ଅଭିଯୁକ୍ତ ସଞ୍ଜୟ ଧଳ ନିକଟରୁ ପୁଲିସ ବିପୁଳ ପରିମାଣର ବିଦେଶୀ ମଦ ଜବତ କରିବାରେ ସଫଳ ହୋଇଛି। କେନ୍ଦୁଝର ଜିଲ୍ଲା ଟୁକୁଣା ଗାଁର ସଞ୍ଜୟ ଧଳ ଅନେକ ଦିନ ହେଲା ଟୁକୁଣାରେ ଚୋରା ମଦ ବ୍ୟବସାୟ କରୁଥିଲେ। ଏପରିକି କିଛି ଦିନ ତଳେ ମଦ ବିକ୍ରି କରୁଥିବା ବେଳେ ପୁଲିସ ହାତରେ ଧରାପଡ଼ି ଜେଲ୍ ମଧ୍ୟ ଯାଇଥିଲେ। ଗତକାଲି ସନ୍ଧ୍ୟାରେ ନନ୍ଦୀପଦା ଥାନା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଟୁକୁଣା ନିକଟରେ ଏକ ପିକଅପ୍ ଭ୍ୟାନ୍କୁ ସନ୍ଦେହ କରି ଅଟକାଇବାରୁ ଚାଳକ ଗାଡ଼ି ଥୋଇଦେଇ ଦୌଡ଼ି ପଳାଇ ଯାଇଥିଲା। ପୁଲିସ ଯାଞ୍ଚ କରିବା ବେଳେ ତା ଭିତରୁ ବିପୁଳ ପରିମାଣର ବିଦେଶୀ ମଦ ରହିଥିବା ଦେଖିବାକୁ ପାଇଥିଲେ। ଏହି ଘଟଣାରେ ପୁଲିସ ମଦ ବ୍ୟବସାୟୀ ସଞ୍ଜୟକୁ ଗିରଫ କରିଛି। ଗାଡ଼ି ଭିତରୁ ମୋଟ 408 ବୋତଲ ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ଜବତ ହୋଇଛି। ସଡ଼କ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ, କିନ୍ତୁ କଟକ ବଡ଼ ମେଡିକାଲ ନେଇଗଲା ଜୀବନ। ଦୁର୍ଘଟଣାରେ ଆହତ ହୋଇ ଏସ୍ସିବିର ଆଇସିୟୁ ଟ୍ରମା କେୟାରରେ ଚିକିତ୍ସିତ ହେଉଥିଲେ ବାଲେଶ୍ୱର ଜିଲ୍ଲା ରୂପସା ଥାନା ବରହମପୁର ଗ୍ରାମର ମଧୁସୂଦନ ଦଳାଇ। ହେଲେ ଏସ୍ସିବିର ଆଇସିୟୁ ଟ୍ରମା କେୟାରରେ ନିଆଁ ଲାଗିବା କାରଣରୁ ପୋଡ଼ି ହୋଇ ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ମଧୁସୂଦନ ଦଳାଇ 16 ନମ୍ବର ଜାତୀୟ ରାଜପଥ ରୂପସା ନିକଟରେ ସଡ଼କ ଦୁର୍ଘଟଣାରେ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଗତ ରାତିରେ ଆଇସିୟୁରେ ନିଆଁ ଲାଗିବା ଫଳରେ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣା ପରେ କାନ୍ଦବୋବାଳିରେ ଫାଟି ପଡୁଛି ତଳ ବରହମପୁର ଗାଁ। କଟକ ବଡ଼ ମେଡିକାଲରେ ଆଇସିୟୁ ଅଗ୍ନିକାଣ୍ଡରେ ପ୍ରାଣ ହରାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁରୁମୁହି ଗ୍ରାମର ମେନକା ରାଉତ। ମୃତ ମେନକା ମାର୍ଚ୍ଚ 4 ତାରିଖ ଦିନ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡ ପଛପଟ ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ 5 ତାରିଖ ଦିନ ପରିବାର ଲୋକେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ସେ ଆଇସିୟୁରେ ରହିଥିବା ଅବସ୍ଥାରେ ଚିକିତ୍ସିତ ହେଉଥିଲେ। ହେଲେ ଆଇସିୟୁରେ ହୋଇଥିବା ଅଗ୍ନିକାଣ୍ଡରେ ମେନକା ରାଉତ ମୃତ୍ୟୁବରଣ କରିଛନ୍ତି। ପରିବାର ଲୋକଙ୍କ ଆଖିରୁ ମଧ୍ୟ ଏପର୍ଯ୍ୟନ୍ତ ଲୁହ ଶୁଖିନି। ଚୋରି କରିବାକୁ ଆସି ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଲା ଚୋର। ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ଛେଚିଲେ ଗାଁ ଲୋକେ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ପୁରୁଣା କଟକ ଥାନା ଅନ୍ତର୍ଗତ ରୁଗୁଡ଼ିପାଲି ଗ୍ରାମରେ। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ରୁଗୁଡ଼ିପାଲି ଗାଁରୁ ନୀଲୁ ପ୍ରଧାନଙ୍କ ଘର ପଛପଟେ 3 ଜଣ ଦୁର୍ବୃତ୍ତ ଡକାୟତି ପାଇଁ ଯୋଜନା କରୁଥିଲେ। ଠିକ୍ ଏତିକି ବେଳେ ନୀଲୁଙ୍କ ମା ଶୌଚ ପାଇଁ ଘର ପଛପଟକୁ ଆସି ଦୁର୍ବୃତ୍ତମାନଙ୍କୁ ଦେଖି ନେଇଥିଲେ। ସେ ସଙ୍ଗେ ସଙ୍ଗେ ପାଟି କରି ଗ୍ରାମବାସୀଙ୍କୁ ଜଣାଇଥିଲେ। 2 ଜଣ ଅନ୍ଧାରର ସୁଯୋଗ ନେଇ ଖସି ପଳାଇଥିବା ବେଳେ ଜଣେ ଡକାୟତକୁ ଗ୍ରାମବାସୀ କାବୁ କରି ନେଇଥିଲେ। ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ସମ୍ପୃକ୍ତ ଯୁବକଙ୍କୁ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ପୁରୁଣା କଟକ ପୁଲିସ ସେଠାରେ ପହଞ୍ଚି ଯୁବକ ଜଣକୁ ଉଦ୍ଧାର କରି ଥାନାକୁ ଆଣିଛି। ମର୍ଣ୍ଣିଂ ୱାକ୍ ବେଳେ ଧକ୍କା ଦେଲା କାର୍। ଘଟଣାସ୍ଥଳରେ 2 ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। କାର୍ ଭିତରେ ଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ମହିଳା ହେଲେ 53 ବର୍ଷୀୟା ବିବିଲତା ସାହୁ ଏବଂ 36 ବର୍ଷୀୟା ରୋଜାଲିନ୍ ସାହୁ। ସବୁଦିନ ଭଳି ଆଜି ବି ସକାଳ 5ଟା 30ରେ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ। ଉତ୍ତରା ଛକ ପାଖରେ ଏକ ଦ୍ରୁତଗାମୀ କିଆ ସେଲ୍ଟୋସ୍ କାର୍ ଉଭୟଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇଥିବା କିଆ ସେଲ୍ଟୋସ୍ କାର୍ ଭୁବନେଶ୍ୱରରୁ ପୁରୀ ଆଡ଼କୁ ଯାଉଥିଲା। 3 ମୃତ ଶରୀର ଏବେ କ୍ୟାପିଟାଲ ହସ୍ପିଟାଲରେ ରହିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗାଡ଼ିଟି 150 ସ୍ପିଡ୍ରେ ଯାଉଥିଲା। ଦୁର୍ଘଟଣା ପରେ ଗାଡ଼ିକୁ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟିଦେବା ସହିତ ଭାରସାମ୍ୟ ହରାଇ ନିକଟରେ ଥିବା ଏକ ଜୋର ଭିତରକୁ ଖସି ପଡ଼ିଥିଲା। କାଳବୈଶାଖୀ ବର୍ଷାରେ ବେହାଲ ହୋଇପଡ଼ିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର କୁସଙ୍ଗ ବାଣୀଗୋଛା ରାସ୍ତା। ଠିକା ସଂସ୍ଥାର ଅବହେଳା ଯୋଗୁଁ ଘଣ୍ଟା ଘଣ୍ଟା ଧରି କାଦୁଅରେ ଫସି ରହିଲା ରୋଗୀବାହୀ ଆମ୍ବୁଲାନ୍ସ ଏବଂ ଯାତ୍ରୀବାହୀ ବସ୍। ସୂଚନା ଅନୁଯାୟୀ ଗଣ୍ଡପାଜୁଠାରୁ ନୟାଗଡ଼ ସୀମା ବାଣୀଗୋଛା ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ରାସ୍ତା ନିର୍ମାଣ କାମ ଚାଲିଛି। ମାତ୍ର ଠିକା ସଂସ୍ଥା କେବଳ ମୋରମ ବିଛାଇ କାମ ବନ୍ଦ କରିଥିବାରୁ ସାମାନ୍ୟ କାଳବୈଶାଖୀ ବର୍ଷାରେ ସମ୍ପୂର୍ଣ୍ଣ ରାସ୍ତା କାଦୁଅରେ ଭର୍ତ୍ତି ହୋଇଯାଇଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଦୀର୍ଘ 5 ଘଣ୍ଟା କାଳ ଗାଡ଼ିଗୁଡ଼ିକ ଫସି ରହିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ସେଗୁଡ଼ିକୁ ବାହାର କରାଯାଇଛି। ଠିକା ସଂସ୍ଥାର ଏଭଳି ମନମାନିକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଏ ସମ୍ପର୍କରେ ଠିକା ସଂସ୍ଥା କିମ୍ବା ବିଭାଗୀୟ ଯନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପରିସରରେ ଗଞ୍ଜାମ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ସମସ୍ୟା ନେଇ ମୋଟ 180ରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଥିବା ସମୟରେ ଅନେକ ଅଭିଯୋଗର ତ୍ୱରିତ ସମାଧାନ କରାଯାଇଛି। ଏହା ସହିତ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 60,000ରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଅଞ୍ଚଳର ଅନେକ ଦିବ୍ୟାଙ୍ଗଙ୍କୁ ନିଜେ ଜିଲ୍ଲାପାଳ ଉପସ୍ଥିତ ରହି ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।